ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ରହିଲା ବେଳେ ଆମେ ବିଭିନ୍ନ ପ୍ରକାର ଆଚରଣ ଲୋକମାନଙ୍କ ସହିତ କରିଥାଉ। ତେବେ ଯାହାର ଆଚରଣ ପ୍ରେମପୂର୍ବକ, ସେ ସମାଜରେ ଅନେକ ବ୍ୟକ୍ତିଙ୍କଠାରୁ ପ୍ରଶଂସା ପାଇଥାଏ, ସମାଜରେ ପ୍ରତିଷ୍ଠା ମଧ୍ୟ ପାଇଥାଏ। ତାହେଲେ ଆମେ କାହିଁକି ଆମର ଆଚରଣକୁ ପ୍ରେମପୂର୍ବକ କରିପାରିବା ନାହିଁ? ଆମେ କାହିଁକି ଆମ ଆଚରଣରେ ଶୁଦ୍ଧତା ଆଣିପାରିବା ନାହିଁ? ଆଚରଣ ପ୍ରେମପୂର୍ବକ ହେଲେ ଆମର କ'ଣ ଲାଭ ହେବ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ସ୍ୱାମୀଜୀ, ଆଚରଣ ଏ ଶବ୍ଦ ଆମେ ଯେତେବେଳେ ମନ ଭିତରକୁ ଆସେ, ଆମର ବ୍ୟବହାର ବା ବ୍ୟବହାର ବୋଲି ଆମେ ଭାବିଥାଉ। କେତେବେଳେ ଆମ ମନରେ ଖରାପ ବ୍ୟବହାର ଆସିଥାଏ, କେତେବେଳେ ଭଲ ବ୍ୟବହାର ଆସିଥାଏ। ତେବେ ଆଚରଣ ଶବ୍ଦକୁ ଆପଣ କେମିତି ସମୀକ୍ଷା କରିବେ?
କୌଣସି କ୍ରିୟା କରିବା ପାଇଁ ଜୀବାତ୍ମାକୁ ପରମାତ୍ମା ଯେଉଁ ମାଧ୍ୟମ ଦେଇଛନ୍ତି, ସେ ମାଧ୍ୟମ ବା ସାଧନ ହେଲେ ତିନୋଟି। ମନ, ବାଣୀ ଏବଂ ଶରୀର। ତ ମନ, ବାଣୀ, ଶରୀରରେ ଅନ୍ୟ ସହିତ ଆମେ ଯେଉଁ ବ୍ୟବହାର କରୁ ଅଥବା ଆମେ ନିଜର ଉଦ୍ଦେଶ୍ୟ ସାଧନ ପାଇଁ ଯାହା ବି କ୍ରିୟାକଳାପ କରୁ, ସେ ଅନ୍ୟ ସହିତ ସମ୍ବନ୍ଧିତ ହେଇଥାଏ କି ନ ହେଇଥାଏ, ଏ ସବୁ ଗୁଡ଼ିକୁ ଆଚରଣ ବୋଲି କୁହାଯାଏ।
ଯାହା ବି ଆମେ କ୍ରିୟା କରନ୍ତି ଆଜ୍ଞା।
ଜୀବାତ୍ମା ମନ, ବାଣୀ, ଶରୀର ଦ୍ୱାରା ଯାହା ବି କ୍ରିୟାକଳାପ କରିଥାଏ, ଏ ସବୁ ଗୁଡ଼ିକୁ ଆଚରଣ ବୋଲି କୁହାଯାଏ।
ଅନ୍ତର୍ଭୁକ୍ତ ଆମେ କହିପାରିବା ଆଜ୍ଞା।
ସେଇଥିରେ ସିଧା ସିଧା ଭାବରେ କୌଣସି ଦ୍ୱିତୀୟ ବ୍ୟକ୍ତି ସହିତ ସମ୍ପର୍କ ଥାଏ ଅଥବା କେଉଁଠି କେଉଁଠି ଅନ୍ୟ ସହିତ ସମ୍ପର୍କ ନଥାଏ, ତାର ବ୍ୟକ୍ତି ନିଜର ଆବଶ୍ୟକତା ଅନୁରୂପ ବି ହେଇଥାଏ। ଯେମିତିକି ଆମେ ଅନ୍ୟ ସହିତ ଅନ୍ୟ ଘରକୁ ଗଲେ ତାଙ୍କ ଘରର ଯେଉଁ ନିୟମ ଅଛି, ଯେଉଁଠି ଯେଉଁ ଜିନିଷ ରହିବ, ଅମୁକ ରହିବ, ସମୁକ ରହିବ, ତା ବି ଆମେ କଲେ ଅନ୍ୟ ସହିତ ଯେମିତି କଥାବାର୍ତ୍ତା କରିବା, ସେଇଠି ବି ତାର ଆଚରଣ। ଦ୍ୱିତୀୟ ଜିନିଷ ହେଉଛି ବ୍ୟକ୍ତି ନିଜ ଘରେ ରହିଲା ବେଳେ ମଧ୍ୟ ସିଏ ଧୀରେ କଥା ହେଉଛି କି ବଡ଼ ପାଟିରେ ରଡ଼ି ଛାଡ଼ୁଛି, ନିଜ ପରିବେଶ ଭିତରେ ମଧ୍ୟ ସିଏ ଶାଳୀନ ଆଚରଣ, ଶାଳୀନତାପୂର୍ଣ୍ଣ ଭାବରେ ରହୁଛି କି ଅଶାଳୀନପୂର୍ଣ୍ଣ ଭାବରେ ରହୁଛି, ଏଇଟା ବି ଆଚରଣ।
ନିଜ ପରିବେଶ ଭିତରେ,
ଆଚରଣ ସିଧା ସିଧା ଅନ୍ୟ ସହିତ ସମ୍ବନ୍ଧିତ ବି ହେଇପାରେ, ଅନ୍ୟ ସହିତ ସିଧା ସମ୍ବନ୍ଧିତ ନଥାଇ ନିଜର ବ୍ୟକ୍ତିଗତ କାର୍ଯ୍ୟକ୍ରମ ଭିତରେ ବି ହେଇପାରେ। ଏ ଉଭୟ
ଏଇ ଯେଉଁ କଥାଟି ଆପଣ କହିଲେ, ଏଇଠି ମନକୁ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯେଉଁ ଆପଣ କହିଲେ ଯେ ଆମେ ସାଧାରଣତଃ ନିଜ ପରିବେଶ ଭିତରେ ବି ଯେମିତି ଆଚରଣ କରି ଯାହା ବି କ୍ରିୟା କରିଥାଉ ତାକୁ ଆଚରଣ, ଆମେ ଅନ୍ୟ ପରିବେଶକୁ ଗଲେ ବି ଯାହା କ୍ରିୟା କରିଥାଉ ତାକୁ ଆଚରଣ। ଅନେକ ବ୍ୟକ୍ତିତ୍ୱର ଅଧିକାରୀ ଅଛନ୍ତି ଯେଉଁମାନେ ନିଜ ପରିବେଶରେ ଗୋଟେ ପ୍ରକାର ଆଚରଣ କରିଥିବା ବେଳେ ଅନ୍ୟ ପରିବେଶକୁ ଗଲେ ଆଚରଣରେ ଟିକେ ପରିବର୍ତ୍ତନ ଆଣିଥାନ୍ତି। ଯଦି ନିଜ ପରିବେଶରେ ସେମାନେ କ୍ରୂର ଥାଆନ୍ତି କି ରୁକ୍ଷ ଥାଆନ୍ତି, କିନ୍ତୁ ଅନ୍ୟ ପରିବେଶକୁ ଗଲେ ଆଚରଣ ତାଙ୍କର ପ୍ରେମପୂର୍ବକ ଆମେ ଦେଖିବାକୁ ପାଇଥାଉ। ତ ଏ ବ୍ୟକ୍ତିତ୍ୱର ଅଧିକାରୀମାନଙ୍କୁ ଆପଣ କ'ଣ କହିବେ?
ନାଇଁ, ଏଇଟା ତ ହବା ବି ଉଚିତ। କିନ୍ତୁ ଆମେ ତ କହିବା ଯେ ଜଣେ ଲୋକର ଆଚରଣ ବାହାର ଏବଂ ଭିତର, ନିଜ ପରିବେଶ ଏବଂ ଅନ୍ୟ ପରିବେଶ ଦୁଇଟା ଯାକ ଏକ ହଉ ଏବଂ ଦୁଇଟା ଯାକ ଭଲ ହଉ, ଏଇଟା ହେଉଛି
ଏବଂ ତା ସହିତ ଭଲ ବି ହଉ। ଆଜ୍ଞା,
ଏଇଟା ହେଉଛି ସବୁଠୁ ଭଲ ବ୍ୟକ୍ତିତ୍ୱର
ଅଧିକାରୀମାନଙ୍କର ଗୁଣ ବୋଲି ଆମେ କହିପାରିବା। ଆଜ୍ଞା।
ଦ୍ୱିତୀୟ ପ୍ରକାର ବ୍ୟକ୍ତିତ୍ୱ ହେଲେ ଯେଉଁମାନେ ନିଜ ପରିବେଶ ଭିତରେ, ନିଜ ଘର ଭିତରେ, ନିଜ ଘର ସଦସ୍ୟଙ୍କ ସହିତ ଅଲଗା ବ୍ୟବହାର କରନ୍ତି, କିନ୍ତୁ ଘରରୁ ବାହାରକୁ ପଳେଇଗଲେ ବାହାର ଲୋକମାନଙ୍କ ସହିତ ଅଲଗା ବ୍ୟବହାର କରନ୍ତି। ଅର୍ଥାତ୍ ଘରେ ଯଦି ଟିକେ ରୁକ୍ଷ ବ୍ୟବହାର ବି କରୁଥାଇ ପାରନ୍ତି, କିନ୍ତୁ ବାହାରେ ମଧୁର ବ୍ୟବହାର କରନ୍ତି କି ପ୍ରେମପୂର୍ବକ ବ୍ୟବହାର କରନ୍ତି କି ନ୍ୟାୟପୂର୍ବକ ବ୍ୟବହାର କରନ୍ତି। ଏମାନେ ଗୋଟେ ମଧ୍ୟମ କୋଟିର ଲୋକ। କ'ଣ ଏଇଠି କିଛି ହେଲେ ତ ବାହାରେ ହେଲେ ଦେଖ, ଆମେ ସମସ୍ତଙ୍କ ସହିତ ତ ଭଲ କରିବାଟା ଭଲ ବ୍ୟକ୍ତିତ୍ୱ। ଘରେ ଯଦି 4-5 ଜଣଙ୍କ ସହିତ ବି ଆମେ ଅନୁଚିତ ବ୍ୟବହାର କଲେ, କିନ୍ତୁ ବାହାରେ ଆହୁରି 100 ଲୋକଙ୍କ ସହିତ କମସେ କମ ଭଲ ବ୍ୟବହାର କଲେ, ନ କରିଥିଲେ ତ 100 ନହେଲେ ତ 105 ଜଣଙ୍କ ସହିତ ବି ଖରାପ କରିଥାନ୍ତେ।
ଆଜ୍ଞା।
ଇଏ ଦ୍ୱିତୀୟ ପ୍ରକାର ବ୍ୟକ୍ତି। ତୃତୀୟ ପ୍ରକାର ବ୍ୟକ୍ତି ହେଲେ ଯେଉଁମାନେ ନା ଘରେ ଭଲ ଆଚରଣ କରନ୍ତି ନା ବାହାରେ ଭଲ ଆଚରଣ କରନ୍ତି, ନା ଘର ଲୋକକୁ ମଧୁର କଥା କହନ୍ତି ନା ବାହାର ଲୋକକୁ ମଧୁର କଥା କହନ୍ତି, ସମସ୍ତଙ୍କୁ ଫିଙ୍ଗା ଫୋପଡ଼ା କଲା ଭଳିଆ କଥାବାର୍ତ୍ତା କରନ୍ତି, ସମସ୍ତଙ୍କ ଆଗରେ ଅହଙ୍କାର ପ୍ରଦର୍ଶନ କରନ୍ତି, ସବୁ ଜିନିଷକୁ ବିପର୍ଯ୍ୟସ୍ତ, ନିଜ ଜିନିଷକୁ ବି ସଜାଡ଼ିକି ରଖନ୍ତିନି କି କାହା ଘରକୁ ଗଲେ ତା ଜିନିଷ ବି ସଜାଡ଼ିକି ରଖନ୍ତିନି।
ନିଜ ସମ୍ପତ୍ତିର ବି ସୁରକ୍ଷା କରନ୍ତି ନାହିଁ କି ସାର୍ବଜନିକ ସମ୍ପତ୍ତି, ସିଏ ଆପଣଙ୍କର ରେଲୱେ ଷ୍ଟେସନ ହେଲା କି ପ୍ଲାଟଫର୍ମ ହେଲା କି ଏୟାରପୋର୍ଟ ହେଲା କି ବସ୍ ହେଲା କି କୌଣସି ମେଳା ମହୋତ୍ସବ ସ୍ଥାନ ହେଲା, ଯେଉଁଟା ସାର୍ବଜନିକ ପ୍ଲେସ୍, ସେଇଠି ମଧ୍ୟ ଶୋଭନୀୟ ଅଶୋଭନୀୟ ଅନୁଚିତ ବ୍ୟବହାର ତେଣୁ ଆଚରଣ ତ ସବୁଠୁ ଭଲ ଆଚରଣ ହେଲା ବ୍ୟକ୍ତିଗତ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ, ଉଭୟ କ୍ଷେତ୍ରରେ ସୁନ୍ଦର, ବ୍ୟବସ୍ଥିତ, ଯୋଜନାବଦ୍ଧ, ଶୋଭନୀୟ, ଆକର୍ଷକ, ଇଏ ଯେଉଁଟାକି ଅନ୍ୟମାନଙ୍କ ପାଇଁ ଆନନ୍ଦଦାୟକ ହେବ, ସୁଖଦାୟକ ହେବ, ସେ ଆଚରଣ କରିବାଟା ସବୁଠୁ ଉତ୍କୃଷ୍ଟ।
କରିଥାନ୍ତି। ଆଜ୍ଞା। ଆଜ୍ଞା, ଆପଣ ଏଇ ଯେଉଁ କହିଲେ ଯେ ସେଇ ଆଚରଣ କରିବାଟା ସବୁଠୁ ଉତ୍କୃଷ୍ଟ ହେବ, ତାମାନେ ଆମେ ଯଦି ଆଚରଣଟାକୁ ନିଜର ଘରେ ହେଉ କି ବାହାରେ ହେଉ ପ୍ରେମପୂର୍ବକ କରିବା, ତାହେଲେ ଆମର କ'ଣ କ'ଣ ହିତ ସାଧନ ହେବ?
ପ୍ରେମପୂର୍ବକ ଆଚରଣ କରିବା ଦ୍ୱାରା ପ୍ରଥମ ଲାଭ ହୁଏ, ଯିଏ ଆଚରଣ କରେ ତାଙ୍କ ମାନସିକ ଶାନ୍ତି ସବୁବେଳେ ରହେ। ଦ୍ୱିତୀୟ କ'ଣ ହୁଏ, ଯାହା ସହିତ ଆଚରଣ କରାଯାଏ ସେ ବ୍ୟକ୍ତି ମଧ୍ୟ ଆମ ଉପରେ ତୃପ୍ତ ହୁଏ, ପ୍ରସନ୍ନ ହୁଏ। ଇଏ ଦ୍ୱିତୀୟ ଲାଭ ହେଲା। ତୃତୀୟ ଜିନିଷ ଲାଭ ହେଲା, ଯେତେବେଳେ ଆମର ମାନସିକ ଶାନ୍ତି ରହିଲା, ଆମ ଶବ୍ଦ ଗୁଡ଼ିକ ଭଲ ସୁନ୍ଦର ହେବ, ଶୋଭନୀୟ ହେବ। ଆମେ ଯେତିକି କହିବା କଥା ସେତିକି କହିବା, ଅନାବଶ୍ୟକ କଥା କହିଦେଇକି ଫେରେ ଭୁଲ ମାଗିବା ଭଳିଆ ସ୍ଥିତି ଯିବନି, ହାତ ଯୋଡ଼ିବା ଭଳି ସ୍ଥିତି ଯିବନି, ଆମ ସମ୍ପର୍କ ଯେଉଁ ଅନ୍ୟମାନଙ୍କ ସହିତ ସେଠି ଖରାପ ହେବନି। ତେଣୁ ପ୍ରେମପୂର୍ବକ ଆଚରଣ ଦ୍ୱାରା ବ୍ୟକ୍ତିର ନିଜର ତାତ୍କାଳିକ ଲାଭ ବି ହୁଏ, ଦୀର୍ଘକାଳିକ ଲାଭ ବି ହୁଏ। ତାତ୍କାଳିକ ଲାଭ ହେଲା ସେ ସମୟରେ ଶାନ୍ତି ମିଳିଲା, ଦୀର୍ଘକାଳିକ ଲାଭ ହେଲା ଆମ ପରିବେଶରେ ଥିବା ଲୋକମାନେ ଆମର ଅନୁକୂଳ ହେଲେ, ଆମ ପ୍ରତି ସେମାନଙ୍କ ଗୋଟେ ଭଲ ସମ୍ପର୍କ ରହିଲା, ଗୋଟେ ସମ୍ମାନ ବୋଧ ରହିଲା। ଇଏ ପ୍ରେମପୂର୍ବକ ଆଚରଣ। ଆଚ୍ଛା, ଆହୁରି କ'ଣ ତାର ବିପରୀତରେ କ'ଣ ହୁଏ? ମନେ କରନ୍ତୁ ଆମେ କିଛି କ୍ରୋଧପୂର୍ବକ ବ୍ୟବହାର କଲେ। କ୍ରୋଧପୂର୍ବକ ବ୍ୟବହାରରେ କ'ଣ ହୁଏ? ମସ୍ତିଷ୍କ ଅସନ୍ତୁଳିତ ହୁଏ ନିଜର। ସେ ସମୟରେ ବି ଆମକୁ ଶାନ୍ତି ମିଳେନି। ଯେତେବେଳେ ଆମେ କ୍ରୋଧପୂର୍ବକ ବ୍ୟବହାର କରୁ, ସେତେବେଳେ ଯାହାକୁ ଯେତିକି କଠୋରତା ପୂର୍ବକ କହିବା କଥା ତାଠୁ ସେ ଅଧିକା ବି କହିଦେଉ। ଯେଉଁ ଅପଶବ୍ଦ କହିବା ଦ୍ୱାରା ଆମକୁ ବି ପରବର୍ତ୍ତୀ କାଳରେ ଲଜ୍ଜା ଲାଗେ, ଆମେ ସେଭଳି ଅପଶବ୍ଦ ବି ଯାହାକୁ ନ କହିବା କଥା ତାକୁ କହିଦେଉ ଆମେ। ସେଇଥିରେ ଆମ ବ୍ୟକ୍ତିତ୍ୱ ହ୍ରାସ ହୁଏ। ଆଉ ଯେଉଁ ଚାରିଜଣ ସେ ଅପଶବ୍ଦ ଶୁଣନ୍ତି, ସେମାନେ ଆମର ଯେଉଁ ବ୍ୟକ୍ତିତ୍ୱ ତାଙ୍କ ଆଖି ଆଗରେ ତାଙ୍କ ଦୃଷ୍ଟିରେ ଥିଲା, ସେ ବ୍ୟକ୍ତିତ୍ୱ କମିଯାଏ। ତୃତୀୟରେ କ'ଣ ହୁଏ? ଆମ ମସ୍ତିଷ୍କ ଯେଉଁ ଅସ୍ଥିର ହେଇଗଲା, ତୁରନ୍ତ ତ ଯାହା ସହିତ ଅନୁଚିତ ବ୍ୟବହାର କଲୁ ସେ ବ୍ୟକ୍ତି ଆମର ପ୍ରତିକୂଳ ହେଇଯାଏ। ଫେର ଚତୁର୍ଥରେ କ'ଣ ହୁଏ ନା, ଅନୁଚିତ ବ୍ୟବହାର, କ୍ରୋଧପୂର୍ବକ ଆଚରଣ, ଈର୍ଷାପୂର୍ବକ ଆଚରଣ ଆଉ ଛଳ କୁଟିଳତାପୂର୍ଣ୍ଣ ଭାବରେ ଆଚରଣ, ଏସବୁ କରିବା ଦ୍ୱାରା ଆମ ମସ୍ତିଷ୍କ ଯେଉଁ ଅସନ୍ତୁଳିତ ହୁଏ, ଦୀର୍ଘକାଳ ତା ପରବର୍ତ୍ତୀ ଅନେକ ସମୟ ବେକାରରେ ପଡ଼ିଯାଏ, ତାକୁ ଶାନ୍ତ କରିବାରେ, ତାକୁ ସ୍ଥିର କରିବାରେ। ଆଉ ଯେଉଁ ବ୍ୟକ୍ତିତ୍ୱ ଆମର ହ୍ରାସ ହେଇଯାଏ, ତାକୁ ସଜାଡ଼ିବାକୁ ବହୁତ ଦିନ ଲାଗିଯାଏ। ତ ସେଇଥିପାଇଁ ସବୁବେଳେ ଗୋଟେ ଶୋଭନୀୟ ସୁନ୍ଦର ଆଚରଣ ହିଁ ଗ୍ରହଣୀୟ, ଉଚିତ।
ଆଜ୍ଞା, ତେବେ ସାଧାରଣତଃ ଆମେ ଦେଖିଥାଉ ଯାହାର ଶରୀର ସୁସ୍ଥ, ମନ ସୁସ୍ଥ, ସେମାନଙ୍କ ଆଚରଣରେ ବି ଅନେକ ସୁସ୍ଥତା ଥାଏ। ତାହେଲେ ଆମେ କହିପାରିବା କି ଯେହେତୁ ବ୍ୟକ୍ତି ଜଣଙ୍କ ଶରୀର ଆଉ ମାନସିକ କ୍ଷେତ୍ରରେ ସୁସ୍ଥ ରହିଛି, ତାର ଆଚରଣ ସୁସ୍ଥ, ନା ସେ ସୁସ୍ଥ ଆଚରଣ ବା ପ୍ରେମପୂର୍ବକ ଆଚରଣ କରୁଥିବାରୁ ତାର ଶରୀର ଆଉ ମନ ସୁସ୍ଥ ରହିଛି?
ହଁ, ଏ କଥା ତ ନିଶ୍ଚିତ ଯେ ମନ ସୁସ୍ଥ ଥିଲେ ହିଁ ଜଣେ ବ୍ୟକ୍ତି ସୁସ୍ଥ ଆଚରଣ କରିପାରେ। ଅସ୍ୱସ୍ଥ ଶରୀର ଥିଲେ ମଧ୍ୟ ଯଦି ମାନସିକ ଦୃଷ୍ଟିରୁ ସୁସ୍ଥତା ଅଛି, ଅନେକ ପର୍ଯ୍ୟନ୍ତ ସେ ବ୍ୟକ୍ତି ସୁସ୍ଥ ଆଚରଣ କରେ। ମାନସିକ ଭାବରେ, ବାଣୀ ଦୃଷ୍ଟିରୁ ମଧ୍ୟ ଯଦି ତାର ମନ ଶୁଦ୍ଧ ଅଛି।
ତ ଆମେ କହିପାରିବା କି ଆମେ ଆଚରଣରେ ଶୁଦ୍ଧତା ବା ଆଚରଣ ଯଦି ପ୍ରେମପୂର୍ବକ ହୁଏ, ତାହେଲେ ଆମ ନିକଟରେ ନିର୍ଣ୍ଣୟ ନେବାର କ୍ଷମତା ବି ଆମେ କରିପାରିବା, ରଖିପାରିବା।
ପ୍ରଥମରୁ ମୁଁ କହିଲି, କୌଣସି ବିଷୟକୁ ବି ଆମେ କହିବା ସମୟରେ ଯଦି ପ୍ରେମପୂର୍ବକ ଉପସ୍ଥାପନ କରୁଛେ, ତାର ଲାଭ ହେଲା ଆମ ମସ୍ତିଷ୍କ ଶାନ୍ତ ରହିବା ଦ୍ୱାରା ଆମେ ପୂର୍ଣ୍ଣତଃ ବୁଦ୍ଧି ଉପଯୋଗ କରି ନିର୍ଣ୍ଣୟ ଯଥାର୍ଥ ଭାବରେ ନେଇପାରିବା। ଏଟା ସବୁଠୁ ବଡ଼ ଲାଭ। ଆମ ଆଚରଣ ଯଦି ଅନ୍ୟମାନଙ୍କ ପ୍ରତି ଈର୍ଷା ଦ୍ୱେଷ ରହିତ ଭାବରେ ହେବ, ଆମେ ସେମାନଙ୍କର କଲ୍ୟାଣ ପାଇଁ ନିଶ୍ଚିତ ଭାବରେ ଯାହା ଉଚିତ ତାହା କହିପାରିବା, ସେମାନଙ୍କ ସହିତ ଉଚିତ ବ୍ୟବହାର, ଉଚିତ ଆଚରଣ କରିପାରିବା ଯଦି ସେମାନଙ୍କ ପ୍ରତି ଈର୍ଷା ରହିଲା, ଦ୍ୱେଷ ରହିଲା, ପ୍ରତିଶୋଧ ରହିଲା, ଆଉ ଛଳ କପଟତା ରହିଲା, ସେମାନଙ୍କୁ ଖାଲରେ ପକାଇ ଦେବାର ଯୋଜନା ରହିଲା, ଆମ ଆଚରଣ କେବେ ବି ସେମାନଙ୍କ ସହିତ ଯଦି ଉପରକୁ ଉପରକୁ ବି ପ୍ରେମପୂର୍ବକ ହେଉଥିବ, ସିଏ ବି ଏକ ଛଳନାପୂର୍ଣ୍ଣ ଆଚରଣ ରହିବ।
ନାହିଁ।
ଖୋଲା ହୃଦୟର ଶୁଦ୍ଧ ଆଚରଣ ରହିବ, ସିଏ ସେଇଠି ଛଳନାପୂର୍ଣ୍ଣ, ତାକୁ କେମିତି ବାକ୍ଚାତୁରୀରେ ପକାଇ ଦେଇ ତାର ହାନି ଆମେ କରିଦେବା, ତାକୁ କେମିତି ଖାଲରେ ମାନେ ଠେଲିବା ପାଇଁ ଧୀରେ ଧୀରେ ସେ ଖାଲ ଆଡ଼କୁ ନେବା, ଏ ପ୍ରକାର ଆମର ଆଚରଣ ରହିବ।
ଆସିପାରିବ ନାହିଁ ସେ କ୍ଷେତ୍ରରେ।
ତେଣୁ ମନକୁ ଶୁଦ୍ଧ ରଖିବା ଦ୍ୱାରା ଆଉ ଆଚରଣ ସବୁଠୁ ଶୁଦ୍ଧ ହେବାର ଉପାୟ କ'ଣ?
ସ୍ୱାମୀଜୀ, ଆମେ ଯେଉଁ ଆଚରଣ କଥା ହେଉଥିଲେ, ଆପଣ କହିଲେ ଯେ ଆଚରଣ ପ୍ରେମପୂର୍ବକ ହେବା ବା ଶୁଦ୍ଧତା ଆଣିବାରେ କ'ଣ କ'ଣ ଉପାୟ ରହିଛି?
ପ୍ରଥମ କଥା ଆମ ଶାସ୍ତ୍ରରେ କୁହାହେଲା, ଆତ୍ମନଃ ପ୍ରତିକୂଲାନି ପରେଷାଂ ନ ସମାଚରେତ। ଯେଉଁ ପ୍ରକାର ବ୍ୟବହାର ଅନ୍ୟ ଜଣେ ମୋ ସହିତ କଲେ ମୋତେ ହଟ୍ ଆଘାତ ଲାଗୁଛି, ମୁଁ ହଟ୍ ହେଉଛି, ସେ ପ୍ରକାର ଆଚରଣ ମୁଁ ଅନ୍ୟ ସହିତ କରିବି ନାହିଁ।
ପ୍ରଥମ କଥା ହେଲା।
ହେଲା ପ୍ରଥମ କଥା। ମନେ କରନ୍ତୁ ମୁଁ ଗୋଟେ ଭୁଲ କାମଟେ କରିଛି, ଗୋଟେ ଛୋଟ ପିଲାଟେ ବି କରିଛି। ସେଇ ପିଲାଟିକୁ ଯେତେବେଳେ ତାର ସମବୟସ୍କ ପଡ଼ୋଶୀ ପିଲା, ବିଦ୍ୟାଳୟର ପିଲାମାନଙ୍କ ଆଗରେ କିଛି କୁହାଯାଏ, ତାକୁ ବି ବହୁତ ତାର ସ୍ୱାଭିମାନକୁ ଆଘାତ ଲାଗେ। ଘରେ ବଡ଼ ଲୋକମାନଙ୍କ ଆଗରେ କହିଲେ ତାକୁ ଏତିକି ଜଣାପଡ଼େନି, ଯଦି ତା ସମବୟସ୍କ ପିଲାଙ୍କ ଆଗରେ, ତା କ୍ଲାସମେଟ୍ରେ, ତା ଖେଳୁଥିବା ପିଲାଙ୍କ ସାଙ୍ଗେ
ତା କ୍ଲାସମେଟ୍ ଗହଣୀରେ କହିଦେଲେ
ତାକୁ ବି ବହୁତ ଆଘାତ ଲାଗେ। ତ ଆମେ ସେତେବେଳେ ବିଚାର କରିବା, ଯେମିତି ଆମ ବୟସ୍କର ସେ କଥାରେ ଆମେ ଚିନ୍ତା କରିବା। ଆମେ ମନେ କରୁ ଜଣେ ଘରର ମୁରବୀ ଅଛନ୍ତି, ସ୍ୱାମୀ ଅଛନ୍ତି, ସିଏ ମନେ କରନ୍ତୁ ସ୍ତ୍ରୀକି କିଛି କହୁଛନ୍ତି, ଠିକ୍ ଅଛି, ସ୍ତ୍ରୀଟିଏ ସ୍ୱାମୀ ଯାହା କହିଲେ ଏକାନ୍ତରେ ଭୁଲ ଦେଖେଇଲେ ବି ସେ ବେଶୀ କିଛି ପ୍ରତିକ୍ରିୟା ଠିକ୍ ଅଛି, ଇଏ ତ ସ୍ୱାମୀ, ଇଏ ତ ସ୍ତ୍ରୀ, ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ କହିଲା ଭଳିଆ ଏଇଟା ଗୋଟେ ଫ୍ରେଣ୍ଡସିପ୍ର କଥା, କିଛି ନା, ମୋ ଭୁଲ ସେ ଦେଖେଇ ପାରିବେ, ତାଙ୍କ ଭୁଲ ମୁଁ ଦେଖେଇ ପାରିବି, ଇଏ ଆକ୍ସେପ୍ଟେବଲ୍, ଗ୍ରହଣୀୟ। ଠିକ୍ ସେଇ କଥା ଯେତେବେଳେ ପିଲାଙ୍କ ଆଗରେ କୁହାଯାଏ, ମାଆକୁ କେବେ ମଧ୍ୟ ସେ ସହଜରେ ଗ୍ରହଣ କରିପାରିବ ନାହିଁ। ସ୍ୱାମୀ ସ୍ତ୍ରୀକୁ କହିଲେ ବେଡରୁମ୍ରେ ସ୍ତ୍ରୀ ଶୁଣିଦେବ, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ଆଗରେ ତାକୁ ଫିଲ୍ ଲାଗିବ। ମୋ କହିବା କଥା, ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି, ଠିକ୍ ଅଛି, ମୁଁ ଗୋଟେ ଭୁଲଟେ କଲି, ମୋ ଭୁଲ ମୋତେ କୁହାଯାଉ, କିନ୍ତୁ ମୋ ଭୁଲଟା ଇଏ ଗିନି ମୃଦଙ୍ଗ ଧରି ଚର୍ଚ୍ଚା ନ କରାଯାଉ।
କହିବା ପାଇଁ ଗୋଟେ ପରିବେଶ ଅଛି ବା ପରିସ୍ଥିତି ଅଛି, ଯୋଉଟାକୁ ସମସ୍ତେ ଅନୁଭବ କରିବା ଦରକାର ପ୍ରଥମେ।
ତେଣୁ ମୋତେ ଯେମିତି ଜଣେ ବ୍ୟକ୍ତି ବିଚାର କର, ମୋତେ ଯେମିତି 5 ଜଣଙ୍କ ଆଗରେ କୌଣସି ଭୁଲ ଦେଖେଇଲେ, ଦୋଷ ଦେଖେଇଲେ ଖରାପ ଲାଗେ, ମୁଁ ବି ସବୁବେଳେ ଚେଷ୍ଟା କରିବି ଯାହାର ଭୁଲ ହେଇଥିବ ତାକୁ ଜଣକୁ କହିବା। ଆତ୍ମନଃ ପ୍ରତିକୂଲାନି ପରା, ଇଏ ଗୋଟେ ଭଲ ଆଚରଣ, ଉତ୍ତମ ଆଚରଣ। ଯେ ଅଫିସରେ ମୁଁ ଯଦି ଗୋଟେ ଭଲ ମୁରବୀ ଅଛି, ମୁଁ ଗୋଟେ ବସ୍ ଅଫିସର, ମୋର ପ୍ରଥମ ଯୋଗ୍ୟତା ହେବା ଉଚିତ ଯେ ଆମ କର୍ମଚାରୀ ମହଲରେ ଯେଉଁ ଯେତିକି କର୍ମଚାରୀ ଅଛନ୍ତି ସମସ୍ତଙ୍କର ଗୋଟେ ଭୁଲ ହେଲା, ତାକୁ ଏକୁଟିଆ ଡାକିବେ, ଚେମ୍ବରରେ ବୁଝେଇବେ। 10 ଜଣ କର୍ମଚାରୀଙ୍କ ଆଗରେ ତାକୁ ଗାଳି ଦେବେ ନାହିଁ। ଆ ଦ୍ୱାରା ତା ଭିତରେ ପ୍ରତିକୂଳ ପ୍ରଭାବ ପଡ଼େ, ତାର କାମ କରିବାର ସ୍ପୃହା କମିଯାଏ, ଆମ ପ୍ରତି ପ୍ରତିଶୋଧ ଭାବନା ଆସେ। ତାକୁ ଏକୁଟିଆ ଡାକିବେ, ଦେଖ ବାବୁ, ଇଏ ଭୁଲ ତୁମେ କଲ, ତୁମକୁ ମୁଁ 10 ଜଣଙ୍କ ଆଗରେ ବି କହିପାରିଥାନ୍ତି, ତଥାପି ମୁଁ ତୁମକୁ ଏକୁଟିଆ ବୁଝାଉଛି। ତେଣୁ ଆଚରଣ ହେଲା, ଏ ହେଉଛି ପ୍ରେମପୂର୍ବକ ଆଚରଣ। ଆମେ ଜଣକୁ ପରିବର୍ତ୍ତନ କରିବାକୁ ଚାହୁଁଛେ, ହେବା ଉଚିତ, କିନ୍ତୁ ତାକୁ ମଧ୍ୟ ଠିକ୍ ରାସ୍ତାରେ ଆମେ କରିବା, ଯଥାର୍ଥ ରାସ୍ତାରେ କରିବା। ତ ଆତ୍ମନଃ ପ୍ରତିକୂଲାନି ପରେଷାଂ ସମାଚରେତ। ମୁଁ ଭୁଲ ନ କରି ମୋତେ ଦୋଷ ଦେଲେ ମୋତେ ଖରାପ ଲାଗେ, ମୁଁ ଭୁଲ କରିଥିଲେ ବି 10 ଜଣଙ୍କ ଆଗରେ କହିଲେ ମୋତେ ଖରାପ ଲାଗେ, ମୋତେ ବହୁତ ଜୋରରେ ଧମକେଇକିରି ଅନୁଚିତ ଶବ୍ଦରେ କହିଲେ ଖରାପ ଲାଗେ। ତେଣୁ ମୁଁ ମଧ୍ୟ ଅନ୍ୟକୁ ଯେତେବେଳେ ବ୍ୟବହାର କରିବି ଏଭଳି ବ୍ୟବହାର କରିବି। ମୋ ସହିତ କିଏ କର୍କଶ ବ୍ୟବହାର କଲେ ମୋତେ ଭଲ ଲାଗେନି, ତ ମୁଁ କାହା ସହିତ କର୍କଶ ବ୍ୟବହାର କରିବି ନାହିଁ। ମୋତେ କିଏ ବାପ ଧନ କରି କହିଲେ ମୋତେ ବହୁତ ଭଲ ଲାଗେ, ମୁଁ ବି ଅନ୍ୟମାନଙ୍କୁ ସେମିତି ବାପ ଧନ କରି କଥାବାର୍ତ୍ତା ହେବି। ମୋ ସୁଖ ଦୁଃଖରେ କିଏ ଠିଆ ହେଲେ ମୋତେ ଭଲ ଲାଗେ, ତ ମୁଁ ବି ଚାହିଁବି ଅନ୍ୟର ସୁଖ ଦୁଃଖରେ ନିଶ୍ଚିତ ଭାବରେ ଠିଆ ହେବି। ଆଉ ମୁଁ ମୋ ସୁଖ ଦୁଃଖର ଖବର ପାଇ 100 ଜଣ ଆସୁଥିବେ, କିଏ ଖବର କାହାର ସୁଖ ଅସୁବିଧା ପଡ଼ିଥିଲେ ମୁଁ କବାଟ ଦେଇ ଘରେ କବାଟ ଖେଳି ଶୋଇଯିବି, ଇଏ ଉଚିତ ଆଚରଣ
ନୁହେଁ। ତେବେ ସାଧାରଣତଃ ଆମେ କହିଥାଉ ଯେ ମନ ଆଉ ବୁଦ୍ଧିର ବିକାଶରେ ଆଚରଣର ଗୋଟେ ବଡ଼ ଭୂମିକା ରହିଛି, ଆପଣ ଏ ନେଇ କ'ଣ କହିବେ?
ଆଚରଣ ଶୁଦ୍ଧ ହେବା ପାଇଁ ଗୋଟେ ବହୁତ ବଡ଼ ଆବଶ୍ୟକତା ହେଲା ସବୁବେଳେ ନିଜ ନିକଟରେ ଈଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରିବା ପ୍ରଥମ କଥା।
ପ୍ରଥମ କଥା।
ଯେତେବେଳେ ଜଣେ ବ୍ୟକ୍ତି ବିଚାର କରିବ ମୁଁ ଯାହା କର୍ମ କରୁଛି ପରମପିତା ପରମାତ୍ମା ମୋ ହୃଦୟ ଭିତରେ ବିରାଜମାନ ଥିବା କାରଣରୁ ମୋତେ ନିରନ୍ତର ଭାବରେ ଦେଖୁଛନ୍ତି, ମୋ ମନର ଭାବନାକୁ ଜାଣୁଛନ୍ତି, ମୋ ପାଖରେ ଥିବା ଲୋକ ପ୍ରତି ମୋର କେଉଁ ପ୍ରକାର ଭାବନା ଅଛି, ଉଚିତ ଅଛି, ଅନୁଚିତ ଅଛି, ଧର୍ମର ଅନୁକୂଳ ଅଧର୍ମର ଅନୁକୂଳ କେମିତି ଅଛି ଭଗବାନ ଜାଣୁଛନ୍ତି। ତେଣୁ ମନରେ ମଧ୍ୟ ନା ମୁଁ ଆର ହାନି ଚିନ୍ତା କରିବି, ଆ ପ୍ରତି ଅନୁଚିତ ଭାବନା ରଖିବି, ଆକୁ କୌଣସି କଠୋର ଅଯଥାରେ ଦୁଃଖ ଦେଲା ଭଳି କହିବି। ଈଶ୍ୱରଙ୍କୁ ବେଶୀ ମାନିବା ଉଚିତ। ତ ଈଶ୍ୱରଙ୍କ ପ୍ରତି ବା ଆସ୍ତିକତା ଯାହାର ଯେତିକି ରହିବ, ଆସ୍ତିକତାର ଆଜିକାଲି ପରିଭାଷା କ'ଣ ହେଇଯାଇଛି? ଆସ୍ତିକତା ପରିଭାଷା ହେଲା କାଠ ପଥରକୁ ବଡ଼ ପ୍ରେମରେ ଜୁହାର କରିବା, ସେ ପାଖରେ ଥିବା ବସ୍ତୁ ମଣିଷଟାକୁ ଛି ଛି ଦୂର ଦୂର ମାର ମାର କରିବା। ଇଏ ଆସ୍ତିକତା ନାହିଁ। ଆସ୍ତିକତା ଇଏ ହେଉଛି ନାସ୍ତିକତା। ପଥରର ଜୀବନ ନାହିଁ, ତାକୁ ପଥର ଜୀବନ ଅଛି ବୋଲି ଭାବିଲେ। ଇଏ ଲୋକଟାର ଜୀବନ ଅଛି, ଅଥଚ ଆକୁ ଆମେ ଜୀବନ ଥିବା ବ୍ୟକ୍ତି ବୋଲି, ଗୋଟେ ସମ୍ମାନ ଥିବା ବ୍ୟକ୍ତି, କିଛି ଆମ କଠୋର କଥାକୁ ଶୁଣିଲେ ଦୁଃଖୀ ହେବ ବୋଲି ଭାବୁଥିବା ବ୍ୟକ୍ତି ଭାବିଲେନି। ତେଣୁ ଯେଉଁମାନେ ମଣିଷ ଭିତରେ ସମ୍ବେଦନାକୁ ଅନୁଭବ କରିପାରନ୍ତି ନାହିଁ, କାଠ ପଥର ଭିତରେ ଭଗବାନ ବୋଲି ବିଚାର କଲେ ନାସ୍ତିକ ଅଟନ୍ତି, ସେମାନେ ଆସ୍ତିକ ନୁହନ୍ତି। ତ ପରମାତ୍ମାଙ୍କୁ ସବୁଠି ଦେଖିବା, ସମସ୍ତଙ୍କ ହୃଦୟରେ ଆତ୍ମା ଅଛି, ତାକୁ ବି ପ୍ରେମପୂର୍ବକ କହିବା। ତେଣୁକରି ଭୁଲ ହେଇଛି ସେଟା ପ୍ରେମପୂର୍ବକ କହିବା।
କହିବା, ଭୁଲ ହେଇଥିଲେ ବି ତାକୁ ଆମେ ପ୍ରେମପୂର୍ବକ କହିବା। ଆପଣ ସାଧାରଣତଃ କହିଥାନ୍ତି ଯେ ମନ, ବାଣୀ ଆଉ ଶରୀର ଏ ତିନିଟି ଉପରେ ଆମେ ନିୟନ୍ତ୍ରଣ ରକ୍ଷା କରିପାରିଲେ ଆମେ ଅନେକ କିଛି କରିପାରିବା।
ସ୍ୱାଭାବିକ।
ତ ଏ ମନ, ବାଣୀ, ଶରୀର ଏ ତିନୋଟି ଉପରେ ଆମେ କେମିତି ନିୟନ୍ତ୍ରଣ ରକ୍ଷା କରିପାରିବା?
ଦେଖନ୍ତୁ, ମନ, ବାଣୀ, ଶରୀର ଉପରେ ନିୟନ୍ତ୍ରଣ ରକ୍ଷା କରିବା ପାଇଁ ଉପାୟ କରିବାକୁ ପଡ଼େ, ସାଧନା କରିବାକୁ ପଡ଼େ, ଚିନ୍ତା କରିବାକୁ ପଡ଼େ, ମେଡ଼ିଟେସନ୍ କରିବାକୁ ପଡ଼େ, କିଛି ସମୟ ମୌନ ରହିବାକୁ ପଡ଼େ। ଯେଉଁ ହଁ, ଚୁପ୍ ରହିବ।
ରହିବା।
ଯେଉଁ ଲୋକ ସବୁବେଳେ ବକର ବକର ହେଉଥିବ, ସେଇ ଲୋକ ଅନେକ ସମୟରେ ଅନେକ ଅନୁଚିତ ଶବ୍ଦ କହିଦେବ, ଯେଉଁଟା କହିବା କଥା। କାହିଁକି ନା ତା ପାଖରେ ଭାବିବା ପାଇଁ ସମୟ ନାହିଁ। ଯେଉଁମାନେ ଯେତିକି ଚୁପ୍ ରହନ୍ତି ସେମାନଙ୍କୁ ଟିକେ ଭାବିବା ପାଇଁ ଅଧିକ ସୁଯୋଗ ମିଳିଯାଏ। ତେଣୁ ସେମାନେ ଯେତେବେଳେ ଅଳ୍ପ ଶବ୍ଦ କହନ୍ତି,
ଆମେ କହିବା ଗ୍ୟାପ୍ ପାଆନ୍ତି ସେମାନେ।
ଗ୍ୟାପ୍ ପାଆନ୍ତି। ଗୋଟେ ଶବ୍ଦ କହି ଆଉ ଗୋଟିଏ ଶବ୍ଦ କହିବା ଭିତରେ ଯେଉଁ ସମୟ ମିଳିଯାଏ, ସେମାନେ 2ଟା 4ଟା 6ଟା ଶବ୍ଦକୁ ନେଇ ପରୀକ୍ଷା କରନ୍ତି, କେଉଁ ଶବ୍ଦ କହିଲେ ବେଶୀ ଭଲ ହେବ।
ଉଚିତ ହେବ।
ତେଣୁ ଆମେ ସ୍ୱଳ୍ପଭାଷୀ ହେବା, ମଧୁରଭାଷୀ ହେବା ଏବଂ ମୌନ ବି ରହିବା, ତା ଦ୍ୱାରା ବି ଆମର ବାଣୀ ଉପରେ ନିୟନ୍ତ୍ରଣ ରହିବ। ଚିନ୍ତନ ଉପରେ କେମିତି ନିୟନ୍ତ୍ରଣ ରହିବ? ଆମେ ଯେତେବେଳେ ସତ୍ସଙ୍ଗକୁ ଯିବା, ଆମେ ଯେତେବେଳେ ଯେମିତି ଏବେ ସର୍ବେ ଭବନ୍ତୁ ସୁଖିନର ଗୋଟେ ସତ୍ସଙ୍ଗ ଲୋକଙ୍କୁ ଦିଆହେଉଛି, ଏଇଠି ସକାଳେ କାର୍ଯ୍ୟକ୍ରମ ହେଉଛି ଅଧଘଣ୍ଟା 24 ମିନିଟ୍, ପ୍ରାୟ 25 ମିନିଟ୍ର କାର୍ଯ୍ୟକ୍ରମ ଦେଉଛେ ଆମେ। ଏ 25 ମିନିଟ୍ରେ ଯେଉଁ ମୂଲ୍ୟବାନ କଥା ଗୁଡ଼ିକ ଟିପ୍ସ ଦିଆହେଉଛି, ତାକୁ ଯଦି ଜଣେ ବ୍ୟକ୍ତି ଦିନସାରା ବାରମ୍ବାର ମନନ କରିବ, ମୋ ମନ ଉପରେ ନିୟନ୍ତ୍ରଣ କରିବା ପାଇଁ ମୋତେ ଏଇଆ ଏଇଆ କରିବାକୁ ପଡ଼ିବ, ଅଧିକା ସମୟ ଚୁପ୍ ରହିବାକୁ ପଡ଼ିବ, ଚୁପ୍ ଥିବା ସମୟରେ ନିଜର ଭୁଲ ତ୍ରୁଟି ଗୁଡ଼ିକୁ ଖୋଜିବାକୁ ପଡ଼ିବ, ପରବର୍ତ୍ତୀ କାଳରେ ମୁଁ ସେ ଭୁଲ ତ୍ରୁଟି କେମିତି କରି ତା ରାସ୍ତା ବାହାର କରିବାକୁ ପଡ଼ିବ। ଏଇଟା ଯେତେବେଳେ ସେ ବିଚାର କରିବ, ମୋ ମନ ଉପରେ ନିୟନ୍ତ୍ରଣ କରିବା ପାଇଁ ମୁଁ ଆଜି ଯାହା ଯାହା ଶୁଣିଲି ପୁରା ଭଲ ଭଲ ଚିନ୍ତା କରିବି, ଭଲ ପୁସ୍ତକ ପଢ଼ିବି, ଭଲ ସତ୍ସଙ୍ଗକୁ ଯିବି, ଈଶ୍ୱରଙ୍କ ବିଷୟରେ ଚିନ୍ତା କରିବି, ତ ମୋ ମନ ବି ପବିତ୍ର ରହିବ, ନିୟନ୍ତ୍ରିତ ରହିବ। ଶରୀର ଉପରେ ନିୟନ୍ତ୍ରଣ ରଖିବା ପାଇଁ ସବୁବେଳେ ଭାବିବା, ମୁଁ ଭାବିବି ତାପରେ କାମ କରିବି। ଏଇଟା ଗୋଟେ ବାଇହାର୍ଟ କରିବାକୁ ପଡ଼େ ବାରମ୍ବାର। ପ୍ରଥମେ ବିଚାର କରିବି, ତାପରେ କାମ କରିବି। ଇନଷ୍ଟାଣ୍ଟଲି ମୋର ହାତ ଗୋଡ଼ କିଛି କାମ କରିବ
ନାହିଁ,
ରିଆକ୍ଟିଭଲି କିଛି କାମ କରିବନି। ଜଣେ କିଛି ମୋତେ କହିଦେଲା, ମୋର ପ୍ରତିକୂଳ ଶବ୍ଦଟେ ବି କହିଦେଲା, ଯେଉଁଟା ମୋ ପ୍ରତି ପ୍ରଯୁଜ୍ୟ ହେବା କଥା ନୁହେଁ ବୋଲି ମୁଁ ଭାବୁଛି, କହିଦେଲା, ସେତେବେଳେ ବି ମୁଁ ଆଗ ଭାବିବି ଏଇଠି କ'ଣ କ'ଣ କରିବା ଉଚିତ। ଯଦି ତାକୁ ପାଟିରେ କହିବା ଉଚିତ ପାଟିରେ କହିବି, ଯଦି ମୌନ ରହିବା ଉଚିତ ମୌନ ରହିବି, ଯେତେବେଳେ ହାତରେ କ୍ରିୟା କରିବା ଉଚିତ ହାତରେ କ୍ରିୟା କରିବି, କିନ୍ତୁ ଆଗ ଭାବିବି। ଏ ଭାବିବାର ଏକ ପ୍ରକ୍ରିୟା ସବୁବେଳେ ଆମ ଭିତରେ ଆମେ ଯଦି ପକେଇବା, ତେବେ ସିଏ ଏମିତି ଭାବରେ ଆମ ସହିତ ଅଭ୍ୟସ୍ତ ହେଇଯିବ, କୌଣସି କ୍ରିୟାରେ ଆମେ ତୁରନ୍ତ ପ୍ରତିକ୍ରିୟାଶୀଳ ହେବା ନାହିଁ। ଇଏ ହେଉଛି ନିୟନ୍ତ୍ରଣ ରଖିବାର ଉପାୟ।
ଆଜ୍ଞା, ପ୍ରଥମେ ଆମକୁ ଭାବିବାକୁ ପଡ଼ିବ। ଆପଣ କହିଲେ ଯେ ଭାବିବା ପାଇଁ ଆମକୁ ମୌନ ରହିବାକୁ ପଡ଼ିବ। କିନ୍ତୁ ଆମେ ସକାଳୁ ଉଠିବା ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ମୌନ ରହିବା ଅପେକ୍ଷା କଥା ଅଧିକ କହୁଛେ। ଯାହାଫଳରେ କି ଆପଣ
ଆଉ ସେଇଠି ଯୋଉ ଆବଶ୍ୟକ ଅପେକ୍ଷା ଅନାବଶ୍ୟକ କଥା ଗୁଡ଼ାକ କହିଦେଉଛେ। ଆବଶ୍ୟକ କଥା କହିବାକୁ ମୁଁ ମନା କରୁନି। ମନେ କରନ୍ତୁ ମୁଁ ଗୋଟେ ଶିକ୍ଷକ ଅଛି, ମୋତେ ଆବଶ୍ୟକ ପଢ଼ାଇବାକୁ ପଡ଼ିବ, ମୋ ପାଖକୁ ପିଲାମାନେ ଆସୁଛନ୍ତି, ତାଙ୍କୁ କୋଶ୍ଚିନ୍ ଆନ୍ସର ଦେବାକୁ ପଡ଼ିବ। ଆବଶ୍ୟକ କଥା ଦିନସାରା କହିବାରେ ବି ମୋର ଆପତ୍ତି ନାହିଁ।
ଆପତ୍ତି ଅଛି ଅନାବଶ୍ୟକ କଥା କହିବାରେ।
ତେବେ ଆମେ ଏ ଯେଉଁ ଆବଶ୍ୟକ ଆଉ ଅନାବଶ୍ୟକ କଥା ଯାହା ବି ଆମେ କହୁଛେ, ତାକୁ ଭାବିବା ପାଇଁ ଆମକୁ ମୌନ ରହିଲେ ହିଁ ସମୟ ପାଇବା।
ସ୍ୱାଭାବିକ।
ଆଜ୍ଞା, ତ ମୌନ ରହିବାର ପ୍ରକୃଷ୍ଟ ସମୟ ଆମ ପାଇଁ କୋଉଟା ହେବା ଉଚିତ?
ଦେଖନ୍ତୁ, ମୌନ ରହିବାର ପ୍ରକୃଷ୍ଟ ଉପାୟ ହେଲା ଯେଉଁ ସମୟରେ ଆମର ଅନ୍ୟମାନଙ୍କ ସହିତ ବ୍ୟବହାର ବିଶେଷ ନଥାଏ। ଆଉ ସେ ସମୟ ପ୍ରତ୍ୟେକ ବ୍ୟକ୍ତିର ସ୍ୱତନ୍ତ୍ର।
ସ୍ୱତନ୍ତ୍ର ହେବା ଆବଶ୍ୟକ।
ଦେଖନ୍ତୁ।
ମାନେ ନିଜର ସମୟ, ଆମେ ଯାହା କହିବା ନିଜେ ନିଜକୁ ସମୟ ଦେବା।
କାହିଁକି ଆପଣଙ୍କ ଘରକୁ କ୍ଷୀରବାଲା ଅଲଗା ସମୟରେ ଆସେ, ଆପଣଙ୍କ ଘରେ କାମ କରିବା ଲୋକ ଅଲଗା ସମୟରେ ଆସେ। ଆପଣ ଯଦି ସେମାନେ ଘରକୁ ଆସିବା ସମୟରେ ମୌନ ରହିବେ ତ ଘର କାମ ଗୁଡ଼ା ରହିଯିବ। ତେଣୁ ମନେ କରନ୍ତୁ ପିଲା ଖାଇବାକୁ ମାଗୁଥିବେ, ଆପଣ ମୌନ ରହିବେ, ସ୍ୱାମୀ ଟିଫିନ୍ ମାଗୁଥିବେ ଯିବା ପାଇଁ, ଆପଣ ମୌନ ରହିବେ, ଇଏ କଳକୁ ଆପଣ ସେଠୁ କହିବେ ସ୍ୱାମୀଜୀ ଯେଉଁ ମୌନ ରହିବା ପରେ ତ ଘର ଝଗଡ଼ା ଆରମ୍ଭ କରାଇଦେଲା। ଇଏ ଦୁରୁପଯୋଗ ହେଇଯିବ ମୋ କଥାର।
କହୁଛି ଆପଣ ପ୍ରକୃଷ୍ଟ ସମୟ କୁହନ୍ତୁ ଯେଉଁ ସମୟରେ କି ଜଣେ ମୌନ ରହିଲେ ତା ନିଜର ହିତ ସାଧନ ହବ, ପରିବାରର ବି
ମୌନ ରହିବାର ପ୍ରକୃଷ୍ଟ ସାଧନ ହେଉଛି ଯେଉଁ ସମୟରେ ଆମର ଅନ୍ୟ ସହିତ ବ୍ୟବହାର କରିବାର ସମୟ ନଥାଏ। ମନେ କରନ୍ତୁ ସମସ୍ତେ କର୍ମକ୍ଷେତ୍ରକୁ ପଳେଇଲେ, ପିଲା ପଢ଼ିବାକୁ ପଳେଇଗଲେ, ସ୍ୱାମୀ କର୍ମକ୍ଷେତ୍ରକୁ ପଳେଇଲେ, ଘରେ କାମ କରିବା ଲୋକ କାମ କରିକି ପଳେଇଲା, ମୋର ଖାଲି ରୋଷେଇ କରିବାର ଅଛି ସେ ସମୟଟା। କିନ୍ତୁ ସମସ୍ୟା କ'ଣ ସେ ସମୟଟା ଆମର ଟିଭିରେ ପଳେଇଯାଏ। ବହୁତ ଲୋକ କହନ୍ତି ସ୍ୱାମୀଜୀ, ମୁଁ ଜଣେ ଜଣେ କହନ୍ତି ମୋତେ, ସ୍ୱାମୀଜୀ ମୁଁ ସବୁବେଳେ ପ୍ରାୟତଃ ମୌନରେ, ଘରେ ତ ମୋର କିଛି କାମ ନାହିଁ, ମୌନ ରହେ। ମୁଁ କହିଲି ମୌନରେ କ'ଣ ଈଶ୍ୱର ନାହିଁ? ମୌନ ଦେଖନ୍ତୁ, ପାଟି ଯେତେବେଳେ ମୁଁ ଟିକେ ଆବାଜରେ ଟିଭି ଲଗେଇ ଦିଏ ଆଉ କାହା କଥା ବି ମୋତେ ଶୁଭେନି। ତେଣୁ ମୁଁ ପ୍ରାୟ 2ଟା 3ଟା ପରଠୁ ରାତି 8ଟା 5 ଘଣ୍ଟା ମୌନ ରହେ। ଏଇଟା କି ମୌନ ରହିଲା?
ମୌନ ରହିକି ଟିଭିଟା ଦେଖିଲି।
ଟିଭି ଦେଖିବା ମୌନ ନୁହେଁ, ଟିଭିରେ ତ ଦେଖି ଦେଖିକିରି ସେ ଯାହା ହେଉଛି ସବୁ ଯାହା ମନ ଉପରେ ପ୍ରତିକ୍ରିୟା ହୁଏ। ମୌନ ରହିବାର ଅର୍ଥ ହେଉଛି ନିଜକୁ ଦେଖିବା, ମୌନ ରହିବାର ଅର୍ଥ ଟିଭି ଦେଖିବା ନୁହେଁ। ବୁଝିହେଲା? ମୌନ ରହିବାର ଅର୍ଥ ହେଉଛି ସେଲ୍ଫ ଆନାଲିସିସ୍ କରିବା, ନିଜ ଭିତରକୁ ଦେଖିବା, ଟିଭି ଦେଖିବା ନାହିଁ। ଟିଭି ଦେଖିବା ସମୟ ମୌନ ନୁହେଁ।
ଆଜ୍ଞା, ତେବେ ଆମେ କିଛି ବି ସମୟ ନିଜ ପାଇଁ କାଢ଼ି ଯଦି ଆମେ ମୌନ ରହି ନିଜକୁ ନିଜେ ସମୀକ୍ଷା କରିବା, ତାହେଲେ ଆମେ ଆଚରଣରେ ନିହାତି ପରିବର୍ତ୍ତନ ଆଣିବା। ଆଉ ଆଚରଣରେ ପରିବର୍ତ୍ତନ ଆଣିଲେ ନିଜର ଖାଲି ନୁହେଁ, ପରିବାରର, ସମାଜର, ସମସ୍ତଙ୍କର ହିତ ସାଧନ କରିବା। ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା? ତା ସହିତ ଆପଣମାନଙ୍କର ଯଦି କିଛି ସମସ୍ୟା ରହିଛି, ତାର ସମାଧାନ ଆପଣମାନେ ଚାହୁଁଛନ୍ତି, ଆମକୁ ଚିଠି ଲେଖନ୍ତୁ। ଚିଠି ଲେଖିବା ପାଇଁ ଆମ ଠିକଣାଟି ହେଲା ସର୍ବେ ଭବନ୍ତୁ ସୁଖିନ ମାର୍ଫତ OTV, plot number N28 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।